Classroom, e library, science laboratory, sports equipment. ମୁଁ ବହୁତ ସାରା ସ୍କୁଲ ଭିଜିଟ୍ କରିଛି ମ୍ୟାଡାମ। ସ୍କୁଲରେ କମ୍ପ୍ୟୁଟର ଟିଚର ନାହାନ୍ତି ଆଉ ସାଇନ୍ସ ଲାବୋରେଟୋରୀରେ ଇକ୍ୱିପମେଣ୍ଟ ଦିଆହେଇଯାଇଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ତଳେ ପଡ଼ିଛି, ତାର କିଛି ବ୍ୟବସ୍ଥା ନାହିଁ। ତ ୟାର ଠିକ ଭାବରେ ୟୁଟିଲାଇଜେସନ, ଏଇଟା ଖାଲି ତିଆରି କରିଦେଲେ ହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କ'ଣ ପାଇଁ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ, କେବେ ସୁଦ୍ଧା ଦିଆଯିବ? ଆଉ ଯେଉଁ ଏନରୋଲମେଣ୍ଟର ଉତ୍ତର ଆସିଛି, 2021ରେ ଯେତିକି ପିଲାଙ୍କର ଏନରୋଲମେଣ୍ଟ ଥିଲା, 23-24ରେ ବହୁତ ଜାଗାରେ କମିଯାଇଛି ସମୀକ୍ଷା, ତାମାନେ ଡ୍ରପ୍ ଆଉଟ୍ ମଧ୍ୟ ହେଉଛନ୍ତି। ତ ଓଡ଼ିଆ ମିଡିୟମ ସ୍କୁଲର ବ୍ୟବସ୍ଥା ଆପଣ କେମିତି ବଢ଼େଇବେ, ଯେଉଁ ମାଧ୍ୟମରେ ପିଲାମାନେ ଓଡ଼ିଆ ମିଡିୟମ ସ୍କୁଲରେ ବେଶୀ ଆଡମିସନ ନେବେ, ଇଂଲିଶ ଆଉ ଅଲଗା ସ୍କୁଲସକୁ ଯିବେ ନାହିଁ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ଯେଉଁ 5T transformation of ସ୍କୁଲ ରେ ଯାହା ଯାହା ଇକ୍ୱିପମେଣ୍ଟ ଗୁଡ଼ାକ ସ୍କୁଲମାନଙ୍କରେ ଯୋଗାଇ ଦିଆଯାଇଛି, ବର୍ତ୍ତମାନ ଯେମିତି କି କହିଲେ କମ୍ପ୍ୟୁଟର, ବର୍ତ୍ତମାନ କମ୍ପ୍ୟୁଟର ପାଇଁ ବି ଆମର ଏକ୍ଜିଷ୍ଟିଂ ଟିଚର ଯେଉଁ ଅଛନ୍ତି, ସେ ଏକ୍ଜିଷ୍ଟିଂ ଟିଚରକୁ ନେଇ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କୁ ଦିଆହେଉଛି। ଆଗାମୀ ଦିନରେ ସରକାର ବି ଏ ଉପରେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ତାର ପାଇଁ ବ୍ୟବସ୍ଥା କରାଯିବ। ଆଉ ମାନ୍ୟବର ବିଧାୟିକା ଯେଉଁ କହିଲେ, ନିଶ୍ଚୟ ଯେଉଁ ଏନରୋଲମେଣ୍ଟ କଥା ଯଦି ଚିନ୍ତା କରାଯିବ, 2021ରେ ଆମର ସେଥିରେ 2021ରେ ଥିଲା 21,09,796 ଏବଂ 2023-24ରେ 21,10,493, ପ୍ରାୟ 697 ଏନରୋଲମେଣ୍ଟ ଯଦି ଦେଖାଯିବ, ଏଥିରେ ଗ୍ରୋଥ୍ ହେଇଛି। ଆଉ ଆଗାମୀ ଦିନରେ ଆମ ବିଭାଗ ତରଫରୁ ବି ଅନେକ ଗୁଡ଼ାଏ ନିଷ୍ପତ୍ତି ବି ହେଉଛି, ଯେମିତିକି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ନାହିଁ, କେମିତି ଡ୍ରପ୍ ଆଉଟ୍ କମିବ, ଆ ପାଇଁ ବି ଆମ ବିଭାଗ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଯଦି ଦେଖାଯିବ ଶିକ୍ଷକର ଅଭାବୀ କଥା, ବର୍ତ୍ତମାନ ଆମେ ସରକାରରେ ଆସିଲା ପରେ ଆମେ ଶିକ୍ଷକ ବି ଅନେକ ନିଯୁକ୍ତି ଦେଇସାରିଛେ। ବର୍ତ୍ତମାନ ଆମର 18,700 ଆମେ ଶିକ୍ଷକ ନିଯୁକ୍ତି ଦେଇଛେ ଏବଂ ନନ୍ ଟିଚିଂ ଷ୍ଟାଫ୍ 73 ଜଣ। ଏମିତି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ କେମିତି ପରିବର୍ତ୍ତନ ଆସିବ, ତା ପାଇଁ ବି ଆମ ବିଭାଗ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ଆମ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାର ବିକାଶ କେମିତି ହେବ ତା ପାଇଁ ଅନେକ ନୂଆ ନୂଆ ପଦକ୍ଷେପ ନିଆହେଉଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମୋ ନିର୍ବାଚନ ମଣ୍ଡଳୀ କୋରେଇରେ ଗୋଟେ ପଞ୍ଚାୟତ ଅଛି, ପଥରବଦା ପଞ୍ଚାୟତ, ଯେଉଁ ପଞ୍ଚାୟତରେ କି ଗୋଟିଏ ମଧ୍ୟ ହାଇସ୍କୁଲ ନାହିଁ। ଏଭଳି ଭାବରେ ରାଜ୍ୟରେ ଅନେକ ଗୁଡ଼ିଏ ହାଇସ୍କୁଲ ଅଛି, ଅନେକ ଗୁଡ଼ିଏ ପଞ୍ଚାୟତ ଅଛି ଯେଉଁ ପଞ୍ଚାୟତରେ ଆଦୌ ହାଇସ୍କୁଲ ନାହିଁ। ବିଶେଷ ଭାବରେ ବିଗତ ଦିନରେ ଡିଲିମିଟେସନରେ ଯେଉଁ ନୂତନ ପଞ୍ଚାୟତ ଗୁଡ଼ିକ ସୃଷ୍ଟି ହେଇଛି, ସେ ପଞ୍ଚାୟତ ଗୁଡ଼ିକ ଆମେ ଦେଖୁଛୁ ଯେ ସେଥିରେ ହାଇସ୍କୁଲ ନାହିଁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସେ ପଞ୍ଚାୟତରେ ଥିବା ଅପର ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରି ହାଇସ୍କୁଲ କରିବା ପାଇଁ କ'ଣ ଯୋଜନା ସରକାର ରଖିଛନ୍ତି? ଦୟାକରି ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ପଞ୍ଚାୟତରେ ହାଇସ୍କୁଲ ନାହିଁ, ଏମିତି ଅନେକ ଜାଗାରେ ହାଇସ୍କୁଲ ନାହିଁ। ଯେଉଁଠି ବି ହାଇସ୍କୁଲ ନାହିଁ, ସେଗୁଡ଼ାକରେ ଯେତେବେଳେ ପ୍ରସ୍ତାବ ଆସେ, ଅନେକ ସମୟରେ ଆମେ ଅନେକ ସ୍କୁଲକୁ ଅପଗ୍ରେଡ଼ କରିଛୁ। ଅନେକ ସ୍କୁଲକୁ ଯେଉଁଠି 8 ଯାଏଁ ଥିଲା, ତାକୁ ଆମେ 10th ଯାଏଁ ହାଇସ୍କୁଲରେ ଆମେ ପରିଣତ କରିଛୁ କି ଆଗାମୀ ଦିନରେ ଆଉ ଅନେକ ହାଇସ୍କୁଲ ଗୁଡ଼ାକ ବି ଆମେ ହାୟର ସେକେଣ୍ଡାରୀ ସ୍କୁଲରେ ବି ଅପଗ୍ରେଡ଼ କରିଛେ। ଯଦି ସେଭଳି ପ୍ରସ୍ତାବ ଆସିବ, ବିଭାଗ ଏ ବିଷୟରେ ଅନୁଧ୍ୟାନ କରିବ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.